ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ମହାବୀର ହନୁମାନ ମନ୍ଦିର ପରିସରରେ ଡିଜିଟାଲ ମିଡ଼ିଆ ଆସୋସିଏସନ of Odisha ପକ୍ଷରୁ ପ୍ରଥମ ସାଧାରଣ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତୁଷାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସଂଘର ସମ୍ପାଦକ କ୍ଷୀରଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୁବ ସାମ୍ବାଦିକ ବଳରାମ ପଲାଇ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରକାଶ ଚନ୍ଦ୍ର ମିଶ୍ର, ଲକ୍ଷ୍ମଣ ସାମନ୍ତରାୟ, ଅନିଲ କୁମାର ପାଣିଗ୍ରାହୀ, ନାରାୟଣ ମିଶ୍ର, ସରୋଜ ମିଶ୍ର ଯୋଗଦେଇ ଡିଜିଟାଲ ମିଡ଼ିଆ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଡିଜିଟାଲ ମିଡ଼ିଆ ସାମ୍ପ୍ରତିକ ସମୟରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛି। ଏଥିପାଇଁ ଗୋଟାଏ ସଂଘର ଆବଶ୍ୟକତା ରହିଛି ବୋଲି ବିଚାର କରି ସର୍ବସମ୍ମତିକ୍ରମେ ପରାମର୍ଶ ୱେବ୍ ମିଡ଼ିଆର ସମ୍ପାଦକ ଶ୍ରୀ ଲକ୍ଷ୍ମଣ ସାମନ୍ତରାୟଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ସମୟରେ ୱେବ୍ ସାମ୍ବାଦିକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେପରି ସମସ୍ତ ସୁବିଧା ମିଳିପାରିବ ଓ ସାମ୍ବାଦିକଙ୍କ ଜୀବନଚର୍ଯ୍ୟା ନେଇ ଯୁବ ଆଇନଜୀବୀ ତଥା ପରାମର୍ଶଦାତା ଅନିଲ କୁମାର ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଥିଲେ। ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉକ୍ତ ବୈଠକରେ ସଂଘର ଆବଶ୍ୟକତା ଓ ଗୁରୁତ୍ୱକୁ ନେଇ ସୁନ୍ଦର ଆଲୋଚନା କରିଥିଲେ। ଆଗାମୀ ଦିନରେ ଡିଜିଟାଲ ମିଡ଼ିଆର ଭୂମିକା ଏବଂ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସହ କରୋନା ସଚେତନତା ସ୍ୱରୂପ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସାମ୍ବାଦିକ ପରସ୍ପରକୁ ସହଯୋଗ କରିବା ସହିତ ଆଗକୁ ଯେପରି ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକ ସରକାରୀ ସୁବିଧା ପାଇପାରିବେ, ସେ ନେଇ ତୁଷାର ପଟ୍ଟନାୟକ ମତ ରଖିଥିଲେ ଏବଂ ଉକ୍ତ ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡ଼ିଆର ପ୍ରାୟ 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆଜି ଦାୟିତ୍ୱ ନେଇଛି। ମୁଁ ମୋର ସହଯୋଗୀ ଏବଂ ମୋର ଆଡ଼ଭାଇଜର, ମୋର ସାମ୍ବାଦିକ ଭାଇମାନଙ୍କର ପ୍ରସ୍ତାବ ନେବି, ଆଗକୁ ଯେଭଳି କେମିତି କାର୍ଯ୍ୟ ହେବ। ଏବେ ତ ଗୋଟେ ଖୁସିର ଖବର, ଯାହା କେନ୍ଦ୍ର ସରକାର ଆମକୁ ଗୋଟେ କିଛି ଆମର ୱେବ୍ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦେଇଛନ୍ତି। ତ ମୁଁ ସେ ଉପରେ ଚେଷ୍ଟା କରିବି ଯେମିତି ଆମେ ରାଜ୍ୟ ସରକାର ପାଖରେ ବି ଆମର ଅଛି।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।